ତ ମୁଁ ପ୍ରଥମେ ଆପଣଙ୍କୁ ଗୋଟେ କହୁଛି କି ଆମ ମାଇଣ୍ଡ ଆଉ ଆମ ବଡ଼ିରେ ମନି ରିଲେଟେଡ଼୍ ଥିବା ଏନି ଏନର୍ଜି ବ୍ଲକେଜ୍ ଯଦି ଆମେ ତାହାକୁ ବାହାର କରିବାକୁ ଚାହିଁବା, ଆମେ ତା ପାଇଁ କ'ଣ ସେଣ୍ଟେନ୍ସ ନେବା? ଶୁଣନ୍ତୁ, ସେଣ୍ଟେନ୍ସ ଆପଣମାନେ ଲେଖି ରଖନ୍ତୁ। ମୁଁ ଇଂଲିଶରେ ବି କହିବି, ଓଡ଼ିଆରେ କହିବି। ଖାତା ପେନ୍ ରେଡ଼ି ହେଇଥିବା ଦରକାର, ଠିକ୍ ଅଛି? ମୁଁ ଡାକୁଛି, ସେଣ୍ଟେନ୍ସଟା ଲେଖନ୍ତୁ। I love the energy of money flowing through my body and my nervous system. Again repeat କରିକି କହୁଛି, I love the energy of money flowing through my body and my nervous system. ଏ ଲାଇନଟା ଇଂଲିଶରେ କହିଦେଲି। ଯେଉଁମାନେ ଓଡ଼ିଆରେ କମ୍ଫର୍ଟେବୁଲ୍, ଆପଣମାନଙ୍କ ପାଇଁ ଓଡ଼ିଆ ସେଣ୍ଟେନ୍ସ ବି କହିଦେଉଛି। ମୁଁ ଧନର ସେହି ଉର୍ଜାକୁ ଭଲ ପାଏ ଯାହା ମୋର ଶରୀର ଏବଂ ଶିରା ପ୍ରଶିରାରେ ପ୍ରବାହିତ ହୁଏ। ରିପିଟ୍ କରିକି କହୁଛି, ମୁଁ ଧନର ସେହି ଉର୍ଜାକୁ ଭଲ ପାଏ ଯାହା ମୋର ଶରୀର ଏବଂ ଶିରା ପ୍ରଶିରାରେ ପ୍ରବାହିତ ହୁଏ। ଏହା ହେଉଛି ଆପଣଙ୍କର ଓଡ଼ିଆ ସେଣ୍ଟେନ୍ସ। ତ ଆମେ କେମିତି ଷ୍ଟାର୍ଟ କରିବା? ମୁଁ I love the energy of money flowing through my body and my nervous system. ଆକୁ ଆମେ କେମିତି ତାକୁ ଆମେ ଇଏ କରିବା, ଚାଲନ୍ତୁ ମୁଁ କହୁଛି। ପ୍ରଥମେ ଆମର the first point ମନେ ରଖିଥାନ୍ତୁ। ଫାର୍ଷ୍ଟ ପଏଣ୍ଟ ହେଉଛି this point. It is called the karate chop point ବୋଲି କୁହାଯାଏ। ଦେଖିଥିବେ କୁମ୍ଫୁ ପାଣ୍ଡା, ଜୁଡ଼ୋ, ଏଇସବୁ ଯେଉଁ ଇଏ karate, this is called the karate chop point, and ଏଇ ପଏଣ୍ଟରୁ ଆରମ୍ଭ ହେଉଛି ଆମର ଯେଉଁ ପ୍ରାକ୍ଟିସ୍, ଏଇ ପଏଣ୍ଟରୁ ଆରମ୍ଭ ହୁଏ। The first point is karate chop point. ଯେତେବେଳକୁ ଆପଣ ଏଇ ସେଣ୍ଟେନ୍ସଟାକୁ କହିବେ କି I love the energy of money flowing through my body and my nervous system, I love the energy of money flowing through my body and my nervous system, I love the energy of money flowing through my nervous body and my nervous system. First point ହେଇଗଲା। ସେକେଣ୍ଡ ପଏଣ୍ଟ କେଉଁଟା ନା ଏଇଟା କେଉଁଠି ନା ଆଇବ୍ରୋ ଦୁଇଟା ଯେଉଁଠି ଏଣ୍ଡ ହେଉଛି, ଏଇ ଜାଗାରେ ହିଟ୍ କରିବାର ଅଛି। I love the energy of money flowing through my body and my nervous system. I love the energy of money flowing through my body and nervous system. ହେଇଗଲା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ କେଉଁଠି ନା ଥାର୍ଡ଼ ଆଇଠୁ ଟିକେ ରାଇଟ୍କୁ, ମାନେ ଏଇ ଆଇବ୍ରୋଟା ଆସିକି ଯେଉଁଠି ସରିଛି, ଆପଣ ଏଇ ସାଇଡ଼୍ ବି ନେଇପାରିବେ, ଏଇ ସାଇଡ଼୍ ବି ନେଇପାରିବେ। ହିଟ୍ କରିବେ। I love the energy of money flowing through my body and nervous system. I love the energy of money flowing through my body and nervous system. ଦେଖନ୍ତୁ, ମୁଁ ଇଏ କରୁ କରୁ ମୋ ପାଖକୁ ଟଙ୍କା ଆସିବ। ମୁଁ I am 100% sure. ଯେବେ ମୁଁ କୌଣସି କ୍ଲାସ୍ ସେସନ୍ ଦେଉଥାଏ, ସେଇ ଭିତରେ ଟଙ୍କା ଆସିଯାଇଥାଏ and I am 100% sure କି ଟଙ୍କା ଆସିଥିବ। ହେଲା, ଆପଣମାନେ ବି କରନ୍ତୁ। ମେ ବି ଏଇ କ୍ଲାସ୍ ଏଣ୍ଡ ହେଲା ବେଳକୁ ଆପଣଙ୍କ ପାଖକୁ ବି ଟଙ୍କା ଆସିଥିବ and I am very very sure, କାରଣ ମୋ ପାଖକୁ ଆସେ, ଆଉ ମୋର କ୍ଲାସ୍ରେ ଯେଉଁମାନେ ଆଟେଣ୍ଡ କରିଥାନ୍ତି ତାଙ୍କ ପାଖକୁ ବି ଆସେ, ସେଇଥିପାଇଁ କହୁଛି। I love the energy of money flowing through my body and energy and my nervous system. ଠିକ୍ ଅଛି। ନେକ୍ସଟ ପଏଣ୍ଟ ହେଇଗଲା ଆଖି ତଳକୁ ଏଇ ଯେଉଁ ଆମର ଗାଲ ଦୁଇଟା ଅଛି, ଏଇଭଳି ଆଙ୍ଗୁଳି ରଖିବେ, ଏଇ ଗାଲ ଉପରେ କ୍ଲିକ୍ କରିବାର ଅଛି। I love the energy of money flowing through my body and nervous system. I love the energy of money flowing through my body and nervous system. ଠିକ୍ ଅଛି। ନେକ୍ସଟ ପଏଣ୍ଟ ଆସିଗଲା ନାକ ତଳକୁ ଆଉ ଓଠ ଉପରକୁ। ଏଇ ଜାଗାରେ ଦେଖନ୍ତୁ, ଗୋଟେ ଏମିତି ଏଇଭଳିଆ ଲମ୍ବା ହେଇକି ଗୋଟେ ଜାଗାଟେ ଥାଏ, ଏଇ ଜାଗାରେ ବିଶି ଆଙ୍ଗୁଳିରେ I love the energy of money flowing through my body and nervous system. I love the energy of money flowing through my body and nervous system. ହେଇଗଲା। ନେକ୍ସଟ ଆସିଲା ଓଠର ତଳପାଟ ଏଇ ଜାଗାରେ। ହେଲା, ଏଇଟା ଆପଣ ଭାବିବେ ମୁଁ ଭକୁଆ ବନେଇବା ପାଇଁ କହୁଛି କି ମନ ଇଚ୍ଛା କିଛି ଗୋଟେ କଥା କହୁଛି, ନୁହଁ। ଆପଣ ସାମାନିକ ଟ୍ୟାପିଂ ଆଣ୍ଡ ରିଲିଜ୍ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆପଣ ପାଇଯିବେ। EFT ଖୋଜିଦେବେ। EFT, ଏଇ ସିଷ୍ଟମର ନାଁ ହେଉଛି କୁହାଯାଏ EFT। ଆପଣ ଗୁଗୁଲରେ ଖୋଜନ୍ତୁ, ୟୁଟ୍ୟୁବରେ ଖୋଜନ୍ତୁ, ଯେଉଁଠି ବି ଖୋଜନ୍ତୁ, ୟା ଉପରେ ବହୁତ ସାରା ନଲେଜ ଅଛି। ଆଣ୍ଡ ଇଏ ଗୋଟେ ପୋଥି, ଆପଣ ଚାହିଁଲେ ୟାର ବହି ବି ଆଣିକି ପଢ଼ିପାରିବେ। ଗୁଗୁଲ, ଆମର ଫ୍ଲିପକାର୍ଟ, ଆମାଜନରେ ଆଭେଲେବୁଲ୍ ଅଛି। EFT ଖୋଜିଦେବେ, ୟା ଉପରେ ଟ୍ୟାପିଂ ଉପରେ ବହୁତ ସାରା ବହି ବି ଅଛି, ପଢ଼ିପାରିବେ। ଏଇ ପଏଣ୍ଟରେ ତାପରେ ହିଟ୍ କରିବାର ଅଛି। I love the energy of money flowing through my body and nervous system. I love the energy of money flowing through my body and nervous system. ଠିକ୍ ଅଛି। ମୁଁ ଏଇ ଯେଉଁ ଭିଡ଼ିଓରେ ଯେଉଁ ସିକ୍ୱେନ୍ସ ଗୁଡ଼ା ଦେଉଛି, ସିକ୍ୱେନ୍ସ ଗୁଡ଼ା ଲେଖି ରଖିପାରିବେ, କିମ୍ବା ଆପଣ କ'ଣ କରିବେ ନା ଏଇ ଯେଉଁ ଭିଡ଼ିଓଟା ଆପଣ ଆଉ ଥରେ ରିପିଟ୍ ଦେଖିବେ, ଦେଖିଲା ପରେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଲେଖି ରଖିବେ, ମୁଁ ଯେମିତି କହୁଛି ସେମିତି କରିବେ। ନେକ୍ସଟ ଆସିଲା କଲର ବୋନ୍। ଏଇଠି ଦେଖନ୍ତୁ, ଗୋଟେ ହାଡ଼ ଥିବ, ବିୟୁଟି ବୋନ୍ ବୋଲି ବି କୁହାଯାଏ। ଏଇ ଦୁଇଟାକୁ ଏମିତି ଏମିତି ହିଟ୍ କରିବାର ଅଛି। I love the energy of money flowing through my body and nervous system. I love the energy of money flowing through my body and my nervous system. I love the energy of money flowing through my body and my nervous system. Okay, next ରହିଲା ଅଣ୍ଡର ଆର୍ମ, କାଖ ତଳେ। I love the energy of money flowing through my body and my nervous system. I love the energy of money Flowing through my body and my nervous system. Next ଆସିଲା, I love the energy of money flowing through my body and my nervous system. I love the energy of money flowing through my body and my nervous system. Last point ହେଉଛି forehead. ଆମର ଏଇଠି ଯେଉଁ ରନ୍ଧ୍ର ଥାଏ, ଏଇଠି ସମସ୍ତ ଗୋଟେ ଭଉଁରୀ ଭଳିଆ ଥାଏ ଏଇ ଜାଗାଟା, ଏଇ ଜାଗା ଉପରେ ବାସ୍ ହିଟ୍ କରିବାର ଅଛି। I love the energy of money flowing through my body and my nervous system. I love the energy of money flowing through my body and my nervous system. Hit କରିଦେଲେ ଖତମ। ଏତିକିଟା ଆପଣଙ୍କୁ କରିବାର ଅଛି। ନେକ୍ସଟ କ'ଣ କରିବାର ଅଛି ଦେଖନ୍ତୁ। ମୁଁ ଏବେ ଆପଣଙ୍କର ପାଖକୁ ଟଙ୍କା ଆସିବ କି ନାହିଁ ତାହାର ପ୍ରମାଣ ଦେଇଦେବି। ଦୁଇଟି ହାତକୁ ଘଷନ୍ତୁ, ଯେମିତି କହୁଛି କରନ୍ତୁ। ହାତ ଦୁଇଟିକି ଘଷନ୍ତୁ। ଯେଉଁ ଯେଉଁ ପଏଣ୍ଟରେ ଯଦି ଆପଣ ହିଟ୍ କରିଛନ୍ତି, ହାତ ଦୁଇଟିକି ଘଷନ୍ତୁ। ଘଷିକି ଆପଣ ହାତ ଦୁଇଟିକୁ ଆଖି ବନ୍ଦ କରିକି ଟିକେ ଷ୍ଟ୍ରେଚ୍ କରନ୍ତୁ। ଦେଖିବେ ଆପଣଙ୍କ ହାତରେ ଛୁଞ୍ଚି ଫୋଡ଼ିଲା ଭଳିଆ, କଣ୍ଟା ଫୋଡ଼ିଲା ଭଳିଆ ଫିଲ୍ ହେବ। ଏଣ୍ଡ ଯେତେବେଳକୁ ଆପଣ ହାତ ଦୁଇଟିକୁ ଦେଖିବେ ଟିକେ ବେଶୀ ପାଖାପାଖି ଆଣିବେ, ସେତେବେଳକୁ ଆପଣଙ୍କୁ ଫିଲ୍ ହେବ ଗୋଟେ କିଛି ଗୋଟେ ଭିତରେ ଗୋଟେ ଏନର୍ଜି ଅଛି ଯାହା ମୋ ହାତ ଦୁଇଟାକୁ ପୁସ୍ କରୁଛି। ଆପଣ ହାତ ଦୁଇଟିକୁ ଗୋଲାକାର ଆକାରରେ ତାକୁ ହେଉଛି ଷ୍ଟ୍ରେଚ୍ କରନ୍ତୁ, ପୁଣି ପାଖକୁ ଆଣନ୍ତୁ, ଷ୍ଟ୍ରେଚ୍ କରନ୍ତୁ, ଗୋଟେ ବଲ୍ ବନାନ୍ତୁ। ସେ ବଲ୍ର ରଙ୍ଗ ହେଉଛି ଆସିବ ଗୋଲ୍ଡେନ୍ କଲର୍। ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିବାର ଅଛି that golden ball. ଯେମିତି ଫୁଟବଲ୍ ସେପ୍ର ଗୋଟେ ଗୋଲ୍ଡେନ୍ ବଲ୍ ଅଛି, ଆପଣ ଫିଲ୍ କରିପାରିବେ ଗୋଟେ ବଲ୍ଟା ଆପଣଙ୍କ ହାତରେ ଅଛି ଭଳିଆ। ଯଦି ଆପଣଙ୍କ ପାଖକୁ ମନି ଆସିବାକୁ ଅଛି, ଆପଣ ଯଦି ପ୍ରକୃତରେ ମନିର ଏନର୍ଜିକୁ ଆକ୍ଟିଭ୍ କରିପାରିଲେ, you can feel a ball, a golden ball. ଠିକ୍ ଅଛି? ଆକୁ ଭିଜୁଆଲାଇଜ୍ କଲେ, ଦେନ୍ ଆପଣଙ୍କର ଓଭର ହେଡ଼୍ ଉପରକୁ ନିଅନ୍ତୁ ସେ ବଲ୍କୁ। ଏଣ୍ଡ ଏବେ କ'ଣ କରିବାର ଅଛି ନା, ତାକୁ ଗୋଟେ ଡିପ୍ ନିଶ୍ୱାସ ନେବାର ଅଛି। ନିଶ୍ୱାସ ନେବା ସହିତ ସେ ବଲ୍କୁ ନିଜ ବଡି ଭିତରକୁ ନେଇଯିବାର ଅଛି। ନିଅନ୍ତୁ ଭିତରକୁ, ଡିପ୍ ନିଶ୍ୱାସ ନିଅନ୍ତୁ। ନିଶ୍ୱାସ ନେଇକି ରଖନ୍ତୁ ଗୋଟେ 2 ସେକେଣ୍ଡ। ଆସ୍ତେ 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 ତାପରେ ନିଶ୍ୱାସକୁ ରିଲିଜ୍ କରନ୍ତୁ। Complete. This is the process of money attraction. କାହିଁକି ବତେଇଲି? କାରଣ ଏଇ ଟେକ୍ନିକ୍ ଠାରୁ ପାୱାରଫୁଲ୍ ଆଉ ଏକ୍ସିଲେଣ୍ଟ ଟେକ୍ନିକ୍ ମୁଁ ଦୁନିଆରେ ଦେଖିନି। ମୁଁ ବହୁତ ଟଙ୍କା ଆକର୍ଷିତ କରିଛି ଏଇ ସିଙ୍ଗିଲ୍ ଟେକ୍ନିକ୍କୁ ଆପ୍ଲାଏ କରିକି। ସେଥିପାଇଁ କହିଲି କି ଆପଣମାନେ ଏଇ ଟେକ୍ନିକ୍କୁ ଯଦି ବିଶ୍ୱାସର ସହିତ ଫଲୋ କରୁଛନ୍ତି, ତାହା ରେଜଲ୍ଟ ଆପଣଙ୍କୁ 100% ଦେବ। ଷ୍ଟାର ଟେକ୍ନିକ୍ କୁହାଯାଏ, EFT technique ବୋଲି କୁହାଯାଏ, ସାମାନିକ୍ ଟ୍ୟାପିଂ ଆଣ୍ଡ ରିଲିଜ୍। କରିବା। ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ଏବେ ମୁଁ ଓଡ଼ିଆରେ କରିବି, ହେଲା, ଆପଣଙ୍କୁ ଆଉ ଟିକେ ମଜା ଆସିବ। ହେଲା, ଏଇ ସେଣ୍ଟେନ୍ସଟା ପ୍ରଥମେ ଲେଖନ୍ତୁ। ହେଲା, ଏଇ ସେଣ୍ଟେନ୍ସଟି ପ୍ରଥମେ ଲେଖନ୍ତୁ। ଯେଉଁ ଶକ୍ତି ଟଙ୍କା ଆସିବାର ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। Whatever is blocking the flow of money is now gone. Whatever is blocking the flow of money is now gone. ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ବର୍ତ୍ତମାନ କରିବା ଆଉ ଥରେ repeat. Okay, start with karate chop point. ମୁଁ ଭାବୁଛି ଏଇଟା କଲା ପରେ ଆପଣଙ୍କୁ ମନେ ରହିଯିବ କେଉଁ କେଉଁ ଜାଗାରେ ସାର୍ ପିଟିବା ପାଇଁ କହୁଥିଲେ। ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ଫାର୍ଷ୍ଟ ପଏଣ୍ଟ ହେଇଗଲା। ଯେଉଁ ଶକ୍ତି ଟଙ୍କା ଆସିବାର ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ନେକ୍ସଟ ପଏଣ୍ଟ ଏଇଠି। ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ନେକ୍ସଟ ପଏଣ୍ଟ। ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାକୁ ମୁଁ ନିଷ୍କାସିତ କରୁଅଛି। ଯେଉଁ ଶକ୍ତି ଟଙ୍କା ଆସିବାର ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ନେକ୍ସଟ ପଏଣ୍ଟ। ଯେଉଁ ଶକ୍ତି ଟଙ୍କା ଆସିବାର ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ନେକ୍ସଟ ପଏଣ୍ଟ। ନାକରୁ ତଳକୁ, ଓଠରୁ ଉପରକୁ। ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ଓକେ, ନେକ୍ସଟ ପଏଣ୍ଟ ହେଉଛି ଏଇ ଜାଗାରେ ଚିନ୍। ଯେଉଁ ଶକ୍ତି ଟଙ୍କା ଆସିବାର ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ଠିକ୍ ଅଛି। ନେକ୍ସଟ ଆସିଲା କଲର ବୋନ୍। ଏଇ ଜାଗାରେ ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। Next under arm.
ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ନେକ୍ସଟ, ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। Next, last point is crown chakra or ଏଇ ଯେଉଁ ଜାଗାରେ ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ତାହାକୁ ମୁଁ ନିଷ୍କାସିତ କରୁଅଛି। ଯେଉଁ ଶକ୍ତି ଟଙ୍କା ଆସିବା ଦିଗରେ ପ୍ରତିବନ୍ଧକ ଅଟେ, ମୁଁ ତାହାକୁ ନିଷ୍କାସିତ କରୁଅଛି। ବର୍ତ୍ତମାନ ହାତ ଦୁଇଟିକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରବ୍ କରନ୍ତୁ, ଘଷନ୍ତୁ, ଜୋରେ ଜୋରେ ଘଷନ୍ତୁ, ଟିକେ ଗରମ ହେଲା ପର୍ଯ୍ୟନ୍ତ ଘଷନ୍ତୁ। ଥଣ୍ଡାରେ ମଜା ଆସିବ। ଘଷିଦେଲେ ଦେନ୍ ଷ୍ଟ୍ରେଚ୍ your hand. ହାତକୁ ଷ୍ଟ୍ରେଚ୍ କରନ୍ତୁ। Feel the energy. ଇଏ ଆଉ କିଛି ନୁହଁ, ଟଙ୍କାର ଏନର୍ଜି ଅଟେ। ଏଣ୍ଡ ସେଇ ଏନର୍ଜିକୁ ଆପଣ ହିଁ ଆକ୍ଟିଭ୍ କରିଛନ୍ତି। ଆପଣଙ୍କର କହିବାରେ, ଆପଣ ବୁଝିବାରେ, ଆପଣ ନିଜ ମନ ଭିତରେ ଏଇ ଏନର୍ଜିକୁ ଆକ୍ଟିଭ୍ କରିଛନ୍ତି। Stretch your hand, make a circle. ଗୋଟେ ଗୋଲାକାର ବନାନ୍ତୁ, ଗୋଟେ ଫୁଟବଲ୍ ବନାନ୍ତୁ। Feel the energy. Golden ball, ଗୋଟେ ଗୋଲ୍ଡେନ୍ ଫୁଟବଲ୍ ଏନର୍ଜି ଆକାରରେ ଆପଣ ତାହାକୁ ହୋଲ୍ଡ କରିଛନ୍ତି। ଏବଭ୍ your head, ନିଜର ମୁଣ୍ଡ ଉପରକୁ ନିଅନ୍ତୁ, ଏବଭ୍ your head. ଦେନ୍ ଗୋଟେ ଦୀର୍ଘ ନିଶ୍ୱାସ ନେଇକି ତାହାକୁ ଆମ ଦେହ ଭିତରକୁ ପ୍ରବେଶ କରାଇବା। Seal the energy. ଏନର୍ଜିକୁ ଭିତରେ ସିଲ୍ କରିକି ରଖନ୍ତୁ କିଛି ସମୟ। ଆସ୍ତେ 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 ନିଶ୍ୱାସ ଛାଡ଼ନ୍ତୁ। ମୋ ପାଖକୁ ₹7,200 ଆସିଛି ଆକାଉଣ୍ଟରେ, ସାୟଦ କିଏ ପଠେଇଥିବେ। 7200 ଟଙ୍କା ଆସିଲା ରାଇଟ୍ now. ବୁଝିହେଉଛି? ଅଛି, ପାୱାର ଅଛି। You have to feel that power, you have to feel that power. Instant କାମ କରେ, ବୁଝିହେଉଛି ତ? ଇନଷ୍ଟାଣ୍ଟ କାମ କରେ, ଫଟାଫଟ କାମ କରେ। ଏମର୍ଜେନ୍ସି ଅଛି, 15 ମିନିଟ୍ କରିଦିଅନ୍ତୁ, ଦେଖିବେ କାମ କରିବ। ପ୍ରଜ୍ଞା ପରମିତା ଦାସ, ସାର୍, ମୋ ପାଖକୁ 2000 ଟଙ୍କା ଆସିଲା ଏବେ, ୟା ପରେ ଟଙ୍କା ହିଁ ଆସିବ। ବୁଝିହେଉଛି? ହଁ, ତ ଷ୍ଟକ୍ ମନି ପାଇଁ ହେଲା, କଂଗ୍ରାଚୁଲେସନ୍ସ, 2000 ଟଙ୍କା ଆସିଲା ହେଲା। And kindly everybody celebrate. ବୁଝିହେଉଛି? We are a team. ଯଦି ଆମ ଟିମ୍ରେ କେହି ବି ଯଦି ଇମିଡ଼ିଏଟଲି ଏଇ ମୁହୂର୍ତ୍ତରେ ସକ୍ସେସ୍ ପାଇଛି, we should have to celebrate. ହେଲା, ସେଲିବ୍ରେଟ୍ କରନ୍ତୁ, ତାଳି ମାରିକି ସେଲିବ୍ରେଟ୍ କରନ୍ତୁ କି କ'ଣ ପ୍ରଜ୍ଞା ପରମିତା ଦାସଙ୍କ ପାଖକୁ 2000 ଟଙ୍କା ଆସିଛି। ଏଥିରେ ମୋର ବି କଣ୍ଟ୍ରିବ୍ୟୁସନ୍ ଅଛି। 50% ଆପଣଙ୍କର, 50% ମୋର। ଠିକ୍ ଅଛି, 50-50 ପାର୍ଟନରସିପ୍।